ସାଂସଦ ରାହୁଲ ଗାନ୍ଧୀ। ଆଇପିସି ଧାରା 499 ଏବଂ 500ରେ ମାନହାନି ମୋକଦ୍ଦମା କରିଥିଲେ ବିଜେପି ନେତା। ଏହା ମୋଦି ସମାଜକୁ ଅପମାନ ବୋଲି ଅଭିଯୋଗ କରିଥିଲେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ମୋଦିଙ୍କ ସରନେମକୁ ନେଇ ଯେଉଁ ବିବାଦୀୟ ବୟାନ ଦେଇଥିଲେ, ଯେମିତି ଭାବରେ କଟାକ୍ଷ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ତାହା ତାଙ୍କ ଉପରେ ହିଁ ଭାରି ପଡ଼ିଯାଇଛି। ଏବଂ ଏମିତି ଗୋଟେ ସମୟରେ ଯେତେବେଳେ କଂଗ୍ରେସର ଷ୍ଟ୍ରଗଲିଂ ସିଚୁଏସନ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସଂଘର୍ଷପୂର୍ଣ୍ଣ ପରିସ୍ଥିତିରୁ କଂଗ୍ରେସ ଉପରକୁ ଉଠି ପାରି ନାହିଁ। କଂଗ୍ରେସ ସବୁ ପ୍ରକାର ଚେଷ୍ଟା କରୁଛି ବିରୋଧୀଙ୍କୁ ଯୋଡ଼ିବା ପାଇଁ ଏବଂ ସେହି କ୍ରମରେ ଭାରତ ଯୋଡ଼ ଯାତ୍ରାର ମଧ୍ୟ କ୍ରମ ଦେଖିବାକୁ ମିଳିଥିଲା। ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରାଯାଇଥିଲା କଂଗ୍ରେସ ଦଳ ତରଫରୁ। ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ଗୋଟିଏ ବୟାନ ଏମିତି ନଜରକୁ ଆସୁଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦ୍ୱାରା, ଯାହାକୁ ନେଇ ବିରୋଧୀ ଇସ୍ୟୁ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆରୋପ ପ୍ରତ୍ୟାରୋପ ଆହୁରି ତୀବ୍ର ହୋଇଯାଉଛି। ଏବେ ଯାହା ବଡ଼ ଖବର ଆସୁଛି, ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ସୁରଟର ଅଦାଲତ। ବର୍ତ୍ତମାନ ଦଣ୍ଡବିଧାନ ନେଇ କ୍ରମ ଆସୁଛି। 2 ବର୍ଷର ଜେଲ୍ ଦଣ୍ଡ ବର୍ତ୍ତମାନ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଇମ୍ପୋଜ କରାଯାଇଛି। ଯେଉଁ କଥା କୁହାଯାଉଛି ଯେ ଦଣ୍ଡବିଧାନର କ୍ରମ ପ୍ରଥମ ଫେଜ୍ ଆମ ପାଖରେ ଅପଡେଟ୍ ଏବଂ 2 ବର୍ଷର ଜେଲ୍ ଦଣ୍ଡ ଦୋଷୀ ସାବ୍ୟସ୍ତ ହୋଇଥିଲେ ରାହୁଲ ଗାନ୍ଧୀ। 2 ବର୍ଷର ଜେଲ୍ ଦଣ୍ଡ ବର୍ତ୍ତମାନ ତାଙ୍କୁ ଦଣ୍ଡିତ କରାଯାଇଛି। ମୋଦି ସରନେମକୁ ନେଇ, ମୋଦି ସାଙ୍ଗିଆକୁ ନେଇ ଯେଉଁ କଟାକ୍ଷ କରିଥିଲେ, ନିଜର ବିବାଦୀୟ ବୟାନ ଦେଇଥିଲେ 2019 ନିର୍ବାଚନୀ ସଭାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ତାହା ତାଙ୍କ ଉପରେ ହିଁ ଭାରି ପଡ଼ିଯାଇଛି। ଅଦାଲତକୁ ଯାଇଥିଲେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ଏନେଇ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ସହିତ ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେତେ ବଡ଼ ଝଟକା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ବିଶେଷ କରି କଂଗ୍ରେସ ଦଳ ପାଇଁ?
ନାଇଁ, କଂଗ୍ରେସ ଦଳ ପାଇଁ କି ରାହୁଲ ଗାନ୍ଧୀ ପାଇଁ ନିଶ୍ଚିତ ଭାବରେ ଏତେ ବଡ ଧୋକା ହବ। କାରଣ ଦେଖନ୍ତୁ, ଆଜି ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ପୁରାପୁରି ଭାବରେ 2 ବର୍ଷର ଜେଲ ଦଣ୍ଡାଦେଶ ଦେଇଛନ୍ତି। ଆପଣ 2 ବର୍ଷ ଜେଲ ଦଣ୍ଡାଦେଶ ମାନେ ହଉଛି, 2 ବର୍ଷ ଜେଲ ଦଣ୍ଡାଦେଶ ମାନେ ହଉଛି, ସେ ଯଦି ଇମିଡିଏଟଲି ଉଚ୍ଚ ଅଦାଲତରୁ ଷ୍ଟେ ନ ପାଉଛନ୍ତି ତାଙ୍କ କନଭିକ୍ସନ ଉପରେ, ତାହେଲେ ତାଙ୍କ ସଭ୍ୟପଦ ଚାଲିଯିବ। 2 ବର୍ଷର ଯାହାର ଅଧିକା ଜେଲ ହେଇଥିବ, ତାର ସଭ୍ୟପଦ ଇମିଡିଏଟଲି ଚାଲିଯିବ।
ଆଜ୍ଞା ଆଜ୍ଞା
ଗୋଟେ ସାଂଘାତିକ ଘଟଣା। କିନ୍ତୁ ଯୋଉ ଘଟଣାରେ ଏଇଟା ହେଇଛି ତାଙ୍କୁ ମାନହାନି ମକଦ୍ଦମାରେ, ମୁଁ ଭାବୁଛି ଏଭଳି ଗୋଟେ ମାନହାନି ମକଦ୍ଦମାରେ
ମାନହାନି ମୋକଦ୍ଦମା ସହିତ ଶ୍ରୀଯୁକ୍ତ ଦାସ ଅପରାଧିକ କ୍ଷେତ୍ର ମଧ୍ୟ ଜଡ଼ିତ ହୋଇଛି। ଅପରାଧିକ ମାନହାନି ମାମଲା ବି ଯୋଡ଼ି ହୋଇଛି ଏଥିରେ।
ହଁ, ସେଇଟା ଜେଲ ଦଣ୍ଡ, ଅପରାଧିକ ମାମଲା ନହେଲେ ତ ଜେଲ ଦଣ୍ଡ ହେଇପାରିବନି। ସେ ତ ଜରିମାନା ହେଇଥାନ୍ତା। କିନ୍ତୁ ଅପରାଧିକ ମାମଲା, କ୍ରିମିନାଲ କଣ୍ଟେମ୍ପ୍ଟ, ଯୋଉଟା କ୍ରିମିନାଲ ଡିଫାମେସନ ଯୋଉଟା କହୁଛନ୍ତି, ସେଇଟା ତ ହେଇଛି। କିନ୍ତୁ କଥା ହଉଛି, ସେ ନିଶ୍ଚିତ ଭାବରେ ଜାମିନ ଆସିବେ ଏବଂ ତାଙ୍କ କନଭିକ୍ସନ ଉପରେ ଜାମିନ ତ ଆସିବେ, କିନ୍ତୁ ତାଙ୍କ କନଭିକ୍ସନ ଉପରେ ଉଚ୍ଚ ଅଦାଲତ ଷ୍ଟେ ଦେବା ଦରକାର ବା ଏଇ ଅଦାଲତ ଯଦି ଦେଇଦିଅନ୍ତି, ନ ଦିଅନ୍ତି, ତାହେଲେ ତାଙ୍କର ଅସୁବିଧା ହବ। ଯେମିତି ଭାବରେ ଆପଣଙ୍କର ଏଠି ଦେଖନ୍ତୁ, ଓଡିଶାରେ କଟକ ବିଧାୟକ ମୁକିମଙ୍କର ଦୋଷୀ ସାବ୍ୟସ୍ତ ହେଇକି ଜେଲ ହେଇଥିବ, ତାଙ୍କୁ ହାଇକୋର୍ଟ ଷ୍ଟେ ଦେଇଛନ୍ତି, କନଭିକ୍ସନ ଉପରେ ଷ୍ଟେ ଦେଇଛନ୍ତି। ତେଣୁ ସେ ରହିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ଉପରେ ତାଙ୍କ କନଭିକ୍ସନ ଉପରେ ମଧ୍ୟ ଷ୍ଟେ ଆବଶ୍ୟକତା ଅଛି। ଯଦି ଷ୍ଟେ ନହେଲା, ତାହେଲେ ନିଶ୍ଚିତ ଭାବରେ ଲୋକସଭାର ବାଚସ୍ପତି, ଯାହା ଆପଣ ଦେଖିଛନ୍ତି ଉତ୍ତରପ୍ରଦେଶରେ ହେଇଛି, ଆଜମ ଖାନ କ୍ଷେତ୍ରରେ ହେଇଗଲା, ତାଙ୍କ ସଭ୍ୟପଦ ଚାଲିଗଲା। ଏମିତି ଗୋଟେ ଘଟଣାରେ ମାନହାନି ମକଦ୍ଦମା ଟାଇପର ଘଟଣା, ଯଦି ଉତ୍ତରପ୍ରଦେଶ ବାଚସ୍ପତି ତାଙ୍କୁ ସଭ୍ୟପଦରୁ ବାହାର କରିଦେଲେ ଆଇନ ଅନୁସାରେ ଏବଂ ନିର୍ବାଚନ କମିଶନ ସେଠି ବାଇ ଇଲେକ୍ସନ ଡିକ୍ଲେୟାର କରିଦେଲେ। ସୋ ଏଇ ପ୍ରକ୍ରିୟା ମଧ୍ୟ ହେଇପାରିବ ଯଦି ସିଏ କନଭିକ୍ସନ ଉପରେ ଷ୍ଟେ ନ ହାସଲ କରୁଛନ୍ତି। କନଭିକ୍ସନ ଉପରେ ଯଦି ଷ୍ଟେ ହାସଲ କରିବେ, ଯୋଉଟା ମୁଁ ଭାବୁଛି ହେଇପାରେ, କିନ୍ତୁ ନହେଲେ ତାଙ୍କ ପରେ ଏଇ ଅବସ୍ଥାଟା ହବ। କିନ୍ତୁ ଗୋଟିଏ କଥା ଏଥିରେ, ଏଇଟା ରାଜନୀତିରେ ଏଇଭଳି ଭାବରେ ଭାଷାର ପ୍ରୟୋଗ କରିବା ଯେ ରାହୁଲ ଗାନ୍ଧୀଙ୍କର ସେ ଯୋଉ ଭାଷା ମର୍ଯ୍ୟାଦା ସମ୍ପନ୍ନ ଭାବରେ କେତେ ଗୁଡା କଥା କୁହାଯାଇପାରିବ, କେତେ କଥା ଦୃଢତା ସହିତ କହିଲେ ମଧ୍ୟ ଶାଳୀନତା ସହିତ କୁହାଯାଇପାରିବ। ଅନେକ ସମୟରେ ଆମେ ବୁଝୁନୁ କେବଳ ରାହୁଲ ଗାନ୍ଧୀ ସେ କଥା କରିଛନ୍ତି, ଭାରତର ସବୁ ନେତା।
ବଡ଼ ଖବର ସାମ୍ନାକୁ ଆସୁଛି, 2 ବର୍ଷର ଜେଲ୍ ଦଣ୍ଡାଦେଶ ସହ 15,000 ଟଙ୍କାର ବେଲ୍ ବଣ୍ଡ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଦବାକୁ ପଡିବ ଏବଂ ଯେଉଁ ଦଣ୍ଡବିଧାନ କରାଯାଇଛି 2 ବର୍ଷ ଜେଲ୍ ଦଣ୍ଡାଦେଶ। କଂଗ୍ରେସ ନେତା ମାନହାନି ମୋକଦ୍ଦମାରେ, ମାନହାନି ମାମଲାରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁରତ କୋର୍ଟ। ତା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହ 15,000 ଟଙ୍କାର ବେଲ୍। ତେବେ ବର୍ତ୍ତମାନ ଅପଡେଟ୍ ଆସୁଛି, ରାହୁଲ ଗାନ୍ଧୀକୁ ଜାମିନ ମିଳିଗଲା ଏବଂ ରାହୁଲ ଗାନ୍ଧୀକୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ସେଇ କଥା କହୁଥିଲେ, ଜାମିନ ବର୍ତ୍ତମାନ ମିଳିଗଲା କଂଗ୍ରେସ ସାଂସଦକୁ। ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଦୋଷୀ ସାବ୍ୟସ୍ତ ହୋଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। 15,000 ଟଙ୍କାର ବେଲ୍ ବଣ୍ଡ ମଧ୍ୟ ତାଙ୍କ ନାଁରେ ଥିଲା। କିନ୍ତୁ ରାହୁଲଙ୍କୁ ବର୍ତ୍ତମାନ ଜାମିନ ମିଳିସାରିଛି ଏବଂ ସୁରତର ଅଦାଲତ ବର୍ତ୍ତମାନ ତାଙ୍କୁ ଜାମିନ ଦେଇସାରିଛନ୍ତି। ଯେଉଁ ଘଟଣା ସାମ୍ନାକୁ ଆସୁଛି, ମୋଦିଙ୍କ ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ ଏବଂ ବିବାଦୀୟ ବୟାନ ଯାହା ଥିଲା ମୋଦିଙ୍କ ସରନେମକୁ ନେଇ, ସବୁ ମୋଦି ସାଙ୍ଗିଆର ଲୋକ ଚୋର କେମିତି ହେଲେ, କଟାକ୍ଷ କରିଥିଲେ। 2019 ନିର୍ବାଚନ ସଭାରେ ଗୋଟେ ବୟାନ ଦେଇଥିଲେ ଏବଂ ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧୀକୁ ଜାମିନ ମିଳିସାରିଛି। ଆଶଙ୍କା ରହିଥିଲା କି ଯଦି ଜାମିନ ନ ମିଳେ, ତାହେଲେ ହୁଏତ ତାଙ୍କର କ୍ୟାରିୟର ପ୍ରତି, ତାଙ୍କର ସାଂସଦ ଯୋଉ ପୋଜିସନ ପ୍ରତି ଗୋଟେ ବଡ଼ ବିପଦ, ତାଙ୍କ ସଭ୍ୟ ପଦ ମଧ୍ୟ ଯାଇପାରେ, ସାଂସଦ ପଦରୁ ମଧ୍ୟ ତାଙ୍କୁ ହଟାଇ ଦିଆଯାଇପାରେ। ତ ଏ ସବୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ 15,000 ଟଙ୍କାର ବେଲ୍ ବଣ୍ଡ ବର୍ତ୍ତମାନ ନେଇକି ଜାମିନ ପ୍ରଦାନ କରାଯାଇଥିବା କଥା ସୂଚନା ମିଳୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିସାରିଛି। ପୁଣି ଥରେ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପୂର୍ବରୁ ଆପଣ କହୁଥିଲେ କି ଜାମିନ ମିଳିବା ଉପରେ ଟିକେ କ୍ୱେଶ୍ଚିନ୍ ରହୁଥିଲା, ଜାମିନ ବର୍ତ୍ତମାନ ମିଳିଗଲା କଂଗ୍ରେସ ସାଂସଦକୁ।
ଉପରେ କନଭିକ୍ସନ ଷ୍ଟେ ଉପରେ ଥିଲା, କନଭିକ୍ସନ ଷ୍ଟେ ହେଇନି ବର୍ତ୍ତମାନ। ତାଙ୍କୁ ଜାମିନ ଦେଇଗଲେ, କିନ୍ତୁ ଦୋଷୀ ସାବ୍ୟସ୍ତ ଉପରେ କୋର୍ଟ ଅଦାଲତ ଯଦି ଷ୍ଟେ ନ ଦେବେ, ସେ ଉଚ୍ଚ ଅଦାଲତ ସେ ହାସଲ କରିବାକୁ ପଡ଼ିବ, ତାଙ୍କ ମେମ୍ବରସିପ ଚାଲିଯିବ ଲୋକସଭାର।
ଆଜ୍ଞା, ତାହେଲେ ବର୍ତ୍ତମାନ ସେ ଉପର କୋର୍ଟରେ ଅପିଲ କରିବେ ଏ ନେଇକି?
ଏକଦମ ବିଲକୁଲ କରିବେ। ଏଇଟା ସେ ବେଲ ଦେଇଦେଲେ, ଏଇ ଦଣ୍ଡାଦେଶ ବିରୁଦ୍ଧରେ ସେ ଉପର କୋର୍ଟକୁ ଯିବେନି କି?
ନିହାତି।
କିନ୍ତୁ ଦଣ୍ଡାଦେଶ ବିରୁଦ୍ଧରେ ଯେତେବେଳେ ଯିବେ, ଉପର କୋର୍ଟ ତ ବିଚାର କରିବ, କିନ୍ତୁ ଯୋଉ କନଭିକ୍ସନ
दलील हुई है हमारे जो राहुल जी के ओर से एडवोकेट अपीयर।